ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆମେ ଘରେ ଥାଇ ମଧ୍ୟ ଖାଲି ପୁଷଅପ୍ କରିକି ନିଜ ବଡ଼ିକୁ ଫୁଲ୍ ୱାର୍କଆଉଟ୍ କରିପାରିବା, ଛାତିକୁ ପମ୍ପ କରିପାରିବା, ଛାତିକୁ ଚଉଡ଼ା କରିପାରିବା। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। ତ ୱାର୍କଆଉଟ୍ କରିବା ପୂର୍ବରୁ ଆମେ ବଡ଼ିକୁ ପ୍ରଥମେ ନିଜର ୱାର୍ମ ଅପ୍ କରିନେବା।
ले फिर आ गए।
ତ ଆମେ ବଡ଼ିକୁ ପ୍ରଥମେ ୱାର୍ମ ଅପ୍ କରିନେବା। ବଡି ୱାର୍ମ ଅପ୍ ହେଇଗଲା ପରେ ଆମେ ପ୍ରଥମେ କରିବା ରେଗୁଲାର ପୁଷଅପ୍। ତ ଫ୍ରେଣ୍ଡସ୍, ରେଗୁଲାର ପୁଷଅପ୍ କରିବା ପାଇଁ ଆମେ ପ୍ରଥମେ ଆଣ୍ଠୁ ମାଡ଼ିକି ଏମିତି ବସିଯିବା। ତାପରେ ନିଜ କାନ୍ଧ ଲେବୁଲରେ ହାତକୁ ଆମେ ଏମିତି ରଖିଦେବା, ନିଜ କାନ୍ଧ ସିଧାରେ, ଛାତି ପୁରା ଟାଇଟ୍ ରହିବ, ଗୋଡ଼କୁ ପୁରା ପଛକୁ ଷ୍ଟ୍ରେଟ୍, କୋର ମସଲ୍ ପେଟ ପୁରା ଟାଇଟ୍ ରହିବ। ସାମ୍ନାକୁ ଆମେ ଦେଖିବା, slowly down, up, down, up, down, up, down, up, down, up, down, up. ଏମିତି ଆମେ 12ରୁ 15 ଥର ରିପିଟେସନ୍ କରିବା ଆଉ 3ରୁ 4 ସେଟ୍ କରିବା। ତ ଇଏ ହେଇଗଲା ଆମର ରେଗୁଲାର ପୁଷଅପ୍। ରେଗୁଲାର ପୁଷଅପ୍ ପରେ ଆମେ କରିବା ଇନକ୍ଲାଇନ୍ ପୁଷଅପ୍। ତ ଇନକ୍ଲାଇନ୍ ପୁଷଅପ୍ କରିବା ପାଇଁ ଗୋଡ଼କୁ ଆମେ ଟିକେ ଉଚ୍ଚା ଜାଗାରେ ରଖିବା। ଇନକ୍ଲାଇନ୍ ପୁଷଅପ୍ ମାରିବା ପାଇଁ ଆମେ ଗୋଟେ ଚେୟାର ଏମିତି ନେବା। ଚେୟାରରେ ଆମେ ପାଦ ରଖିକି ମୁଁ ଯେମିତି କରୁଛି ସେମିତି କରିବା। ପ୍ରଥମେ ଆମେ ଚେୟାର ଉପରେ ପାଦକୁ ଏମିତି ରଖିବା, ହାତକୁ କାନ୍ଧ ଲେବୁଲରେ ରଖିବା, କାନ୍ଧ ଲେବୁଲରୁ ଟିକେ ୱାଇଡ଼ ରଖିବା, ଟିକେ ୱାଇଡ଼ ରଖିବା କାନ୍ଧ ଲେବୁଲରୁ। ତାପରେ ସାମ୍ନାକୁ ଏମିତି ଦେଖିବା, ପେଟ ପୁରା ଟାଇଟ୍, ଛାତି ଟାଇଟ୍, ସ୍ଲୋଲି ତଳକୁ down, up, down, up, down, up, down, up. ଏମିତି ଆମେ 12ରୁ 15 ଥର କରିବା ଆଉ 3ରୁ 4 ସେଟ୍ ତାକୁ କରିବା, ଯାହାଫଳରେ କି ଆମ ପୁରା ଓଭରଅଲ୍ ଚେଷ୍ଟ ମସଲ୍ ଏ ଇନକ୍ଲାଇନ୍ ପୁଷଅପ୍ ମାରିବା ଦ୍ୱାରା ଆମର ଅପର ଚେଷ୍ଟ, ଆମ ଅପର ଚେଷ୍ଟରେ ପ୍ରେସର୍ ପଡ଼ିବ ଆଉ ପୁରା ରାଉଣ୍ଡ ଦେଖାଯିବ, ଯେଉଁଟାକି ଆମେ ଘରେ ଥାଇକି ମଧ୍ୟ ବିନା ଜିମ୍କୁ ଯାଇ ଚେଷ୍ଟ ୱାର୍କଆଉଟ୍ କରିପାରିବା। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।